ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଏହି ଆଖି ସାହାଯ୍ୟରେ ହିଁ ଆମେ ସାରା ଦୁନିଆକୁ ଦେଖିଥାଉ ଏବଂ ତାହା ଦ୍ୱାରା ହିଁ ଆମେ ସବୁ ବୁଝିଥାଉ ଏବଂ ଜାଣିଥାଉ। କିନ୍ତୁ ବେଳେବେଳେ ଏଇ ଆଖି ଦ୍ୱାରା ହିଁ ଆମେ ଏହିପରି ଏକ କାର୍ଯ୍ୟ କରିଦେଇଥାଉ, ଯାହାଦ୍ୱାରା କି ଅନ୍ୟର ଖରାପ ହେବା ସହିତ ସହିତ ନିଜକୁ ମଧ୍ୟ ପସ୍ତେଇବା ପାଇଁ ପଡ଼େ। ଦିଗରେ ଯେମିତି କୁହାଯାଇଛି, ଆମେ ଏ ଦୁନିଆଟାକୁ ଯେପରି ଦେଖିଥାଉ, ଦୁନିଆଟା ମଧ୍ୟ ସେପରି ହୋଇଯାଇଥାଏ। ବେଳେବେଳେ ଆମେ ଏହିପରି ଏକ ଭୁଲ କରିଦେଇଥାଉ, ଯାହାଦ୍ୱାରା ଆମକୁ ପରେ ପସ୍ତେଇବା ପାଇଁ ପଡ଼େ। ଚାଲନ୍ତୁ ତାହେଲେ ଏହା ବିଷୟରେ ଜାଣିବା ଏକ କାହାଣୀ ମାଧ୍ୟମରେ ଏବଂ କାହାଣୀରୁ ଶିଖି ଆମେ ଆମର ଏ ଭୁଲଟିକୁ ସୁଧାରି ନେବା। ମୋ ଭାଇ କଟକରେ ଏକ ବଡ଼ କମ୍ପାନୀରେ ଚାକିରି କରନ୍ତି। ସମସ୍ତେ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି ଏବଂ ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତି। ତାଙ୍କର ଜଣେ ସହକର୍ମୀ ଅଛନ୍ତି, ସେ କିନ୍ତୁ ଏଥିରେ ଖୁସି ନଥାନ୍ତି। ସର୍ବଦା ମୋ ଭାଇଙ୍କ ବିଷୟରେ ଏପଟେ ସେପଟ ଗୁଜବ କଥାମାନ କହି ଚାଲିଥାନ୍ତି। ଦିନେ କ'ଣ ହୋଇଛି ନା, ମୋ ଭାଇ ଭୁବନେଶ୍ୱରରୁ କଟକକୁ ଆସୁଥାନ୍ତି ଏବଂ ସାଙ୍ଗରେ ଗୋଟେ ଝିଅକୁ ନିଜ ବାଇକରେ ବସେଇ ଆଣୁଥାନ୍ତି। ଏହିଭଳି ଏକ ଦୃଶ୍ୟ ଦୀପୁ ବାବୁ ଆଖିରେ ପଡ଼ିଗଲା। ଦୀପୁ ବାବୁ ହେଉଛନ୍ତି ମୋ ଭାଇଙ୍କର ଅଫିସରେ କାର୍ଯ୍ୟ କରୁଥିବା ତାଙ୍କର ଜଣେ ସହକର୍ମୀ। ସେ ଏହା ଦେଖିଦେଇଛନ୍ତି ଏବଂ ଅଫିସକୁ ଆସି ଅଫିସର ଷ୍ଟାଫମାନଙ୍କୁ ତାହା ବିଷୟରେ ଜଣେଇଛନ୍ତି। ସେ ଏହିପରି ଭାବରେ ଘଟଣାଟିକୁ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ମୋ ଭାଇ ଅଫିସକୁ ଆସି ପହଞ୍ଚିଲେ, ମୋ ଭାଇ ପହଞ୍ଚିବା ମାତ୍ରେ ସବୁ ସହକର୍ମୀମାନେ ଛିଡ଼ା ହେଇଗଲେ ଏବଂ ତାଙ୍କୁ ଚାହିଁ ରହିଥାନ୍ତି ଏବଂ କହୁଥାନ୍ତି କଟାକ୍ଷ କରି, "ମହାନ୍ତ ବାବୁ, ଆଜି ତ ପୁରା ବାଇକ୍ ପଛରେ ଲାଲେ ଲାଲ।" ତାଙ୍କର କଥା ଶୁଣି ମୋ ଭାଇ ଟିକେ ଗମ୍ଭୀର ହୋଇଗଲେ ଏବଂ ତାଙ୍କ ଆଡ଼କୁ ଅନାଇଲେ। ତାପରେ କହିଲେ, "ଏପରି କାହିଁକି କହୁଛନ୍ତି ଆପଣ? ଆଗରେ ଜାଣି ନିଅନ୍ତୁ ସେ ଝିଅଟି କିଏ, କାହାର କେମିତି ସମ୍ପର୍କ, ଖାଲି ଏପରି କହୁଛନ୍ତି।" ଏପରି ମୋ ଭାଇ କହିଲାରୁ ତାଙ୍କର ଷ୍ଟାଫ୍ ସମସ୍ତେ ଦୀପୁ ବାବୁ ଆଡ଼କୁ ଅନେଇଲେ। ଦୀପୁ ବାବୁ ମୁରୁକି ମୁରୁକି ହସୁଥାନ୍ତି ଆଉ ଟେବୁଲକୁ ଟିକେ ଟିକେ ବାଡ଼ଉଥାନ୍ତି। ତାପରେ ମୋ ଭାଇ କିନ୍ତୁ ତାଙ୍କ କହିବା ବନ୍ଦ କରିନଥାନ୍ତି। ସେ କହି ଚାଲିଥାନ୍ତି ଏବଂ କହୁଥାନ୍ତି, "ଦୀପୁ ବାବୁ, ଆପଣଙ୍କର ଫୋନ୍ ବୋଧେ ଆଜି ବନ୍ଦ ଥିଲା। ଆପଣଙ୍କର ଭଉଣୀ ଭୁବନେଶ୍ୱରରୁ କଟକ ଆସିବାର ଥିଲା। ସେ ବସ୍ ଷ୍ଟ୍ରାଇକ୍ ଯୋଗୁଁ ଅଟୋ ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥାଏ। ମୁଁ ଯେତେବେଳେ ତାଙ୍କୁ ଦେଖିଲି, ତାଙ୍କୁ ସାଙ୍ଗରେ ନେଇ ଆସିଲି।" ଏହା ଶୁଣିବା ମାତ୍ରେ ଦୀପୁ ବାବୁଙ୍କର ମୁଣ୍ଡ ତଳକୁ ନଇଁଗଲା। ସେ ଆଉ ଆଖି ଉଠେଇ ଚାହିଁପାରିଲେ ନାହିଁ, କାରଣ ସେତେବେଳକୁ ସେ ସେ ଝିଅର ବସିବା ଠାଣି ଠାରୁ ଆରମ୍ଭ କରି ବହୁତ କିଛି ସହକର୍ମୀମାନଙ୍କୁ କହିସାରିଥିଲେଣି। ସେଥିପାଇଁ ଆଗରେ ସମ୍ପୂର୍ଣ୍ଣ କଥାଟି ଜାଣିନେବା ଆବଶ୍ୟକ, ତାପରେ ଜଣଙ୍କ ବିଷୟରେ କହିବ। ନିଜେ ସମ୍ପୂର୍ଣ୍ଣ କଥା ନ ଜାଣିକି ଅନ୍ୟ ଆଗରେ କହିବା, ଅନ୍ୟର ଖରାପ କହିବା, ତାଙ୍କ କ୍ୟାରେକ୍ଟର ବିଷୟରେ କହିବା, ଏହା କ'ଣ ଠିକ୍ କି?
ଏହା କେତେ ବଡ଼ କଥା ଜଣଙ୍କର ଚରିତ୍ର ବିଷୟରେ କହିବା। କିନ୍ତୁ ଆମେମାନେ ସାଙ୍ଗେ ସାଙ୍ଗେ କିଛି ଗୋଟେ ଦେଖି ସାଙ୍ଗେ ସାଙ୍ଗେ ଏକ ନିଜେ ମନଗଢ଼ା ସିଦ୍ଧାନ୍ତରେ ନିଜର ପହଞ୍ଚି ଅନ୍ୟ ଆଗରେ ତାହାକୁ କହିଦେଇଥାଉ, ଯାହାକି ପରେ ଆମକୁ ପସ୍ତେଇବାକୁ ପଡ଼େ ଏବଂ ନିଜ ଆଗରେ ନିଜେ ଆମେ ଛୋଟ ହୋଇଯାଇଥାଉ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ, ଏପରି କ'ଣ କରିବା ଉଚିତ କି? ଆଜିର ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।